ଶାନ୍ତିଲତା ବାରିକ। ଥାନା ଯାଇଥିନୁ ଧାମନଗର, ଆମର ଏର ମାପ ଜୁପ ହେଇଥିଲା। ଆମେ ସେ ମାପର କାଇମି ନୁହେଁ। ମୋ ସ୍ୱାମୀ, ମୋ ପୁଅ ନଥିଲେ। ନଥିଲା ଅବସ୍ଥାରେ ସେ ଅମିନ ଆଣିକି ମାପ କଲା। ମାପ କରିକି ରିମିସନ କେସର ମାପ କରିଛି। ମୋ ସ୍ୱାମୀ କି ମେଡ଼ିକାଲ ନେଇକି ମୋ ପୁଅ ଯାଇଥିଲା। ଆମର କେହି ନଥିଲା ଅବସ୍ଥାର ସେ ମାପ କରିଛି। ମାପ କରିକି କିଳା ପୋତିଲା। କିଳା ପୋତା ସହିତ ଆମର ଯେଉଁ 2 ହାତ ସେଣିକି ଛାଡ଼ି ଯାଇଥିଲା, ସେ ପୁଣି ମୋ ଦୁଆର ମୁହଁର କିଳା ପୋତିଲା। ମୋ ଦୁଆର ମୁହଁର କିଳା ପୋତିଲା ତ ଆମର କେହି ନାହାନ୍ତି। ମୁଁ ତାକୁ ବିରୋଧୀ କଲି। ମୁଁ କହିଲି, ନା ପୁତ ନା, ଆମ ଘରେ କେହି ନାହାନ୍ତି, ଏ ମାପକୁ ମୁଁ କାଇମି ନୁହେଁ। ଖୁଣ୍ଟ ବରଂ କିଳା ପୋତ, କିନ୍ତୁ ପିଲର ଖୁଣ୍ଟ ପକନା। ମୁଁ ମାନିଲେନି, ପିଲର ଖୁଣ୍ଟ ପକେଇଲେ। ପକେଇଲା ଅବସ୍ଥାରେ ମୁଁ ସେ ପିଲର ଖୁଣ୍ଟକୁ ଉପାଡ଼ି ଦେନି। ମୁଁ ଏ ମାପ କାଇମି ନୁହେଁ, ମୋ ଘରେ କେହି ନାହାନ୍ତି। ମୁଁ ତାପରେ ଥାନାକୁ ଗଲି। ମୋତେ ସେ ମାରଧୁମ କଲେ। ସେ ମାରଧୁମ କଲା ଶଙ୍କର୍ଷଣ ରାଉଳ। ଯେମିତି କିଳା ଉପାଡ଼ିଦେନି, ଶଙ୍କର୍ଷଣ ରାଉଳ, ତା ସ୍ତ୍ରୀ ହେଉଛି ପ୍ରତିମା ରାଉଳ। ମୋତେ ମାରଧୁମ କଲେ, ମୁଁ ପଡ଼ିଗଲି। ପଡ଼ିଗଲା ଅବସ୍ଥାରେ ମୁଁ ଥାନାକୁ ଗଲି। ଥାନାକୁ ଯାଇକି ଏଫଆଇଆର୍ ଲେଖିନି, ଥାନାବାଲା ଲେଖିଲେନି। ମୋତେ ଦୁନିଆ କଥା କହିଲେ। କହିକି ମୋତେ 2ଟା ବେଳୁ ବସେଇକି ରଖିଲେ ରାତି 10ଟା ଯା। ମୋତେ ଗାଳି ଗୁଲଜ କଲେ, ପାଣି ମୁନ୍ଦେ ପେଇତେ ଛାଡ଼ିଲେନି କି ମୋତେ ହଗେଇତେ ଏତେ ଛାଡ଼ିଲେନି। ମୋତେ ଦୁନିଆ ରକମ କଥା କହିଲେ। କହିଲା ଅବସ୍ଥାରେ କହିଲେ, ତତେ କୋର୍ଟ ଫରୱାର୍ଡ଼ କରିବୁ, କାହିଁକି ଉପାଡ଼ିଲୁ, କାହିଁକି ଇଏ କଲୁ। ମୋ ରଖିଲେନି।
ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କାଲି
କଣ ଚାହୁଁଛନ୍ତି ମା?
ଆମେ ଚାହୁଁଛୁ ଆମେ ପୁଣି ଥରେ ମାପ ଆମେ ହଉ।
ଏସପି ଦେଖା କରିବେ ଆସନ୍ତି?
ହଁ, ଏସପିକି ଆମେ ଦେଖା କରିବୁ। ଏଇଆ କ'ଣ ମା ଭଉଣୀଙ୍କ ନିୟମ? ଥାନାକୁ ଯିବୁ, ମା ଭଉଣୀଙ୍କ ନିୟମ ଏଇଆ?
ଠିକ ଅଛି।
ଆମେ ହେନୁ ଗ୍ରାମ ସରକାର ଲୋକ।